ବରଗଡ଼ ଜିଲ୍ଲା ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରବଳ ଉତ୍ତେଜନା। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ କୌଣସି ଏକ ଘଟଣାକୁ ନେଇ ତୋରା ଗାଁର ଗୋବିନ୍ଦଙ୍କୁ ପୋଲିସ ପଚରାଉଚରା ପାଇଁ ଟାଉନ ଥାନାକୁ ନେଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ଗତକାଲି ମେଡିକାଲରେ ଗୋବିନ୍ଦ କୁମାରଙ୍କର ମୃତ୍ୟୁ ହୋଇଛି। ପୋଲିସ ମାଡ଼ରେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଭିଜୁଆଲରେ ଆପଣ ଦେଖୁଛନ୍ତି ସେ ଦୁଃଖଦ ସମୟ, ଯେଉଁଠି ପରିବାର ଲୋକେ ଏ ଦୁଃଖ ସମ୍ଭାଳି ପାରୁନାହାନ୍ତି। ଏବଂ ଇଏ ହେଉଛି ବରଗଡ଼ ଜିଲ୍ଲା ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ଘଟଣାକୁ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ପୋଲିସର ମାଡ଼ରେ ମୃତ୍ୟୁ ହୋଇଥିବା ନେଇ ସେମାନେ ବ୍ୟାକୁଳ ହୋଇ କହୁଛନ୍ତି ଏକଥା। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ ନେଇ ମଧ୍ୟ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଗତକାଲି ରାତିରେ କୌଣସି ଏକ ଘଟଣାକୁ ନେଇ ତୋରା ଗାଁର ଗୋବିନ୍ଦଙ୍କୁ ପୋଲିସ ପଚରାଉଚରା କରିବା ପାଇଁ ଟାଉନ ଥାନାକୁ ନେଇଥିଲା। ସେଠାରେ ତାଙ୍କୁ ଅଚାନକ ସେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। କିନ୍ତୁ ଗତକାଲି ମେଡିକାଲରେ ଗୋବିନ୍ଦ କୁମାରଙ୍କର ମୃତ୍ୟୁ ହୋଇଯାଇଛି ଏବଂ ପୋଲିସ ମାଡ଼ରେ ହିଁ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ୟାକୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ମେଡିକାଲ ପରିସରରେ, ଯେଉଁଠିକି ପରିବାର ଲୋକେ ଦାବି କରୁଛନ୍ତି ପୋଲିସ ମାଡ଼ରେ ହିଁ ଗୋବିନ୍ଦଙ୍କର ମୃତ୍ୟୁ ହୋଇଛି। ଗୋବିନ୍ଦ କୁମ୍ଭାରଙ୍କର ମୃତ୍ୟୁ ନେଇ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନଜରରେ ରଖି ଏବେ ପୋଲିସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି ଏବଂ ବ୍ୟାପକ ଫୋର୍ସ ସେଠାରେ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଅଛନ୍ତି। ହିମାଂଶୁ, କ'ଣ ସୂଚନା ରହୁଛି ଯେ ପରିବାର ଲୋକେ କ'ଣ କହୁଛନ୍ତି? ଅଭିଯୋଗ ରହୁଛି ସେମାନଙ୍କର ଯେ ପୋଲିସ ମାଡ଼ରେ ହିଁ ଗୋବିନ୍ଦଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଏବେ ଯୋଉ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ଗତକାଲି ରାତ୍ରିରେ ପୋଲିସ ତାକୁ ଉଠାଇ ଆଣିଥିବା ବୋଲି ଏକ ଅଭିଯୋଗ ଆସିଛି, ଯୋଉ ଅଭିଯୋଗକୁ ନେଇକି ଏବେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ପୋଲିସ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଲାଗି ରହିଛି। ମୃତ ଶବକୁ ନେଇକି ଏମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। କଣ କାରଣ ଥିଲା, କୋଉ କାରଣକୁ ନେଇକି ଏସବୁ ଘଟଣା ଘଟିଛି, ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରିନଥିଲେ ମଧ୍ୟ ବର୍ତ୍ତମାନ ଏକ ଉତ୍ତେଜନା ପରିସ୍ଥିତି, ପୋଲିସ ଏଠିରେ ଉତ୍ତେଜନା ପରିସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି।
ହିମାଂଶୁ, କିନ୍ତୁ କ'ଣ ପ୍ରକୃତରେ ଘଟଣା ରହିଥିଲା? ତାଙ୍କୁ ପୋଲିସ କେଉଁ କାରଣକୁ ନେଇ ପଚରାଉଚରା ପାଇଁ ଥାନାକୁ ଡାକିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠାରେ ଏଭଳି କ'ଣ ହେଲା ଯେ ଅଚାନକ ହିମାଂଶୁ ଗୁରୁତର ହୋଇପଡ଼ିଲେ?
ଦେଖନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ମାତ୍ର କୌଣସି ଏକ କାରଣରୁ ରାତ୍ରିରେ ଉକ୍ତ ବ୍ୟକ୍ତି ଜଣକୁ, ଗୋବିନ୍ଦ କୁମାର ନାମକ ଉକ୍ତ ବ୍ୟକ୍ତିକୁ ଅଣାଯାଇଥିବା ଏବଂ ତାଙ୍କୁ ଘରୁ ଉଠାଇ ଆଣିବା ପରେ ତାକୁ ସକାଳ ସମୟରେ ସେ ମୃତ ହୋଇଥିବା ଘଟଣା ଏମାନେ ଖବର ପାଇ ଉକ୍ତ ଏକ ଉତ୍ତେଜନା ପରିସ୍ଥିତି ଖଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଉତ୍ତେଜନା। ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଗୋବିନ୍ଦ କୁମ୍ଭାର ଯିଏ ରହିଛନ୍ତି, ତାଙ୍କୁ ଗତକାଲି ପୋଲିସ ଥାନାକୁ ଡାକିଥିଲା କିଛି କାରଣକୁ ନେଇ ପଚରାଉଚରା କରିବା ପାଇଁ। କିନ୍ତୁ ଅଚାନକ ସେଠାରେ ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି।